Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ ଏକ୍ସରସାଇଜ ବି ର, ମାନେ ଏଲପିପି ର ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 1 ଟୁ 4 ଯାଏ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ଆଜି ଆମେ କ'ଣ କରିବା? ତମର ଯେଉଁଟା ଏଲପିପି ଅଛି, ସେଇଟାର ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 5 ଆମେ କରିବା। ଓକେ, ଆଉ କିଛି ଦିନ ହେଲା ମୁଁ ଭିଡ଼ିଓ ଟିକେ ରେଗୁଲାର ଅପଲୋଡ଼ କରୁନାହିଁ, ହେଲା। ମୋର ଟିକେ ପ୍ରୋବ୍ଲେମ୍ ଅଛି, ତମେ ଟିକେ ବୁଝିବା ପାଇଁ ଟ୍ରାଏ କରିବ। ଆଉ ନିଜର ବି କିଛି ରହୁଛି ନା ତ ପ୍ରୋବ୍ଲେମ୍ ଯାକ, ତ ତେଣୁକରି ତମେ ଟିକେ ବୁଝିବ, ମ୍ୟାନେଜ୍ କରିବ। ସବୁବେଳେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ହେଲା। ଆଉ ସବୁ କିଛି ପୁରା ଏତେ ଶୀଘ୍ର ଶୀଘ୍ର ହୁଏନି, ତ ତମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି କୌଣସି ବୁଝିବାରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି ବୁଝୁନ, ତାହେଲେ ବି କମେଣ୍ଟ ମାଧ୍ୟମରେ ଜଣେଇବ। ଯାହା ବି ପ୍ରୋବ୍ଲେମ୍ ହେବ, ସବୁବେଳେ ତମେ ସେୟାର କରିବ। ଆଉ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେବ, ତାପରେ ନିଜର ଡାଉଟ୍ ନେଇକି ସେଇଠି ସେୟାର କରିପାରିବ। ଓକେ, ମୁଁ ଯେହେତୁ ମଣିଷ, ତ ମୋର ବି ଗୋଟେ ଗୋଟେ ଭୁଲ ହେବ, ତ ମୋତେ ବି କ୍ଷମା କରିଦେବ, ହେଲା। ଆଉ ଚାଲ, ଆମେ ତମର ଯୋଉଟା ଅଛି 5 ନମ୍ବର କ୍ୱେଶ୍ଚିନ୍, ସେଇଟା ଆମେ କରିବା, ହେଲା। ସମସ୍ତେ ଟିକେ ଭଲରେ ଦେଖ। ଯଦି ବୁଝିବାରେ ପ୍ରୋବ୍ଲେମ୍ ହେବ, ତାହେଲେ କହିବ, ସାର୍ ଏଠି ବୁଝିଲୁନି, ସାର୍ ଏଠି ଏମିତି ହେଲା, ଏଠି ଏମିତି ହେଲା, କହିବ, ଆରାମସେ କରିବା, ହେଲା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ ହେଲା, ସେ କ'ଣ କହିଲା? ମାକ୍ସିମାଇଜ Z ଦେଇଛି। Z କେତେ ଦେଇଛି ଦେଖ। ସେ ଦେଲା 50 x1 ଦେଇଛି, ପ୍ଲସ୍ 60 x2 ଦେଇଛି। ଆଉ ସରି, ଏଇଟା ମୁଁ କେତେ ନମ୍ବର ଲେଖିଦେଲି ରେ? ଏଇଟା ମୁଁ 6 ନମ୍ବର ଲେଖିଦେଲି, ନାଇଁ କି? ତ ଏଠି 50 ଦେଇନି, କେତେ ଦେଇଛି? Z ଦେଇଛି ଆମକୁ 3x ଦେଇଛି। କେତେ ଦେଇଛି? 3x1 ଦେଇଛି। ଏଇଟା ବି ଏତେ ଦେଇନାହିଁ। କେତେ ଦେଇଛି ଏଟା? 2x2 ଦେଇଛି। କେତେ ଦେଇଛି? 2x2 ଦେଇଛି। ତାପରେ ଦେଖ, ସବଜେକ୍ଟ ଗୁଡ଼ାକ ଆମକୁ ଦେଇଛି। ସବଜେକ୍ଟ କ'ଣ କ'ଣ ଦେଇଛି? ସବଜେକ୍ଟ ଟୁ ଦେଲା minus 2x1 plus x2 is less than 1 ଦେଲା। ଆଉ କ'ଣ ଦେଲା ଦେଖ, x1 ଟା ଲେସ୍ ଦେନ୍ ହବ 2 ଠାରୁ। ତାପରେ ଆଉ କ'ଣ ଦେଲା ଦେଖ, x1 ସହିତ ମିଶେଇବା x2, ତାହେଲେ ଇଏ ସବୁବେଳେ ଛୋଟ ହବ କାହାଠାରୁ? ତମର 3 ଠାରୁ। ଆଉ ତମେ ଜାଣିଛ, x1 ଆଉ x2 ସବୁବେଳେ କ'ଣ ହେବେ? ପଜିଟିଭ ହେବେ। ଓକେ, ଏତିକି ଆମକୁ ଦେଇଦେଇଛି। ଦେଖ, କ୍ୱେଶ୍ଚିନ୍ ଭୁଲ ଭାଲ ଲେଖିବ ନାହିଁ। 3x1 plus 2x2, ତାପରେ ଦେଲା ତମର ମାଇନସ୍ 2x1, ତାପରେ ପ୍ଲସ୍ x2 ଦେଲା, ତାପରେ x1 ଦେଲା, ତାପରେ x1 plus x2 ଦେଲା। ଓକେ, ଭୁଲ ଭାଲ କରିବ ନାହିଁ। ଯଦି ଭୁଲ ଭାଲ କଲ, ତାହେଲେ ଆନ୍ସର ବି ଭୁଲ ଭାଲ ଆସିବ। ଓକେ, ତ ଧ୍ୟାନ ଦିଅ। ଆମକୁ ଯାହା ବି ଦେଇଛି, ସେଇଟା ଆମେ କ'ଣ କରିବା ଦେଖ। ଦେଖିଦେବ ସଲ୍ୟୁସନ୍। ଆଶା କରୁଛି ସମସ୍ତଙ୍କର ମନେ ଥିବ ଷ୍ଟେପ୍ ଗୁଡ଼ାକ। ତମକୁ ମୁଁ ଷ୍ଟେପ୍ 1ରେ କହିଥିଲି। ଷ୍ଟେପ୍ 1ରେ ମୁଁ କ'ଣ କହିଥିଲି? ତମର ଯାହା ବି ଇନଇକ୍ୱାଲିଟି ଅଛି, ହେଲା, ଇଏ ହେଲା ଆମର କ'ଣ? ଅବଜେକ୍ଟିଭ ଫଙ୍କସନ୍। ଏ ମାନେ ହେଲା କନଷ୍ଟ୍ରେଣ୍ଟ, ଇଏ ହେଲା ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ। ମୁଁ ତମକୁ କହିସାରିଛି। ତ ଷ୍ଟେପ୍ 1ରେ ଆମେ କ'ଣ କରିବା? ଯେତିକି ବି ତମର କନଷ୍ଟ୍ରେଣ୍ଟ ଅଛି, ସମସ୍ତଙ୍କୁ ଇକ୍ୱାଲିଟିରେ କନଭର୍ଟ କରିବା। ଲେଖିବ ଏଠି କ'ଣ? Convert inequality to equality. ତ ଆମେ ଫାଷ୍ଟ କାମ ହେଲା ଏଇଟା ଯେ ଆମେ ଇନଇକ୍ୱାଲିଟିକୁ ଆମେ କ'ଣ କରିବା? ଇକ୍ୱାଲିଟିରେ କନଭର୍ଟ କରିବା। ସମସ୍ତେ ଜାଣିଛ ଏଇଟା ଇନଇକ୍ୱାଲିଟି। ତ ତମର ଫାଷ୍ଟ ଆସିବ ଦେଖ, ମାଇନସ୍ 2 x1 plus ଆସିଲା x2, ଇଏ ଲେସ୍ ଦେନ୍ ହବ, ଲେସ୍ ଦେନ୍ ତ ହବନି, ଇକ୍ୱାଲ ହେଇଯିବ। କେତେ ହେଇଯିବ? 1 ହେଇଯିବ। କାହିଁକିନା ଆମେ ଇନଇକ୍ୱାଲିଟିକୁ ଇକ୍ୱାଲରେ କନଭର୍ଟ କରୁଛୁ, ହେଲା। ପୁଣି x1 ଟା କ'ଣ ହବ? ସମାନ ହବ କାହା ସହିତ? ତମର 2 ସହିତ। ଆଉ ଗୋଟେ କ'ଣ ଦେଲା ଦେଖ, x1 plus x2 କ'ଣ ହବ? ତମର 3 ସହିତ ସମାନ ହବ। ତ ୟା ପାଇଁ ଗୋଟେ ଟେବୁଲ ବାହାରିବ, ୟା ପାଇଁ ଗୋଟେ ଟେବୁଲ ବାହାରିବ, ସମସ୍ତଙ୍କର ଗୋଟେ ଗୋଟେ ଟେବୁଲ ବାହାରିବ। ତ ୟା ପାଇଁ ଫାଷ୍ଟ ଆମେ ଟେବୁଲ ଆଙ୍କିବା ଦେଖ। ତ ଇଏ ହେଲା ଆମର ଗୋଟେ ଟେବୁଲ ୟା ପାଇଁ, ହେଲା। ଏଠି ଆମେ x1 ପକେଇବା, ଏଠି କ'ଣ ପାଇବା? x2 ର ପାଇବା। ୟା ପାଇଁ ଗୋଟେ ଟେବୁଲ ଆସିବ ସେମିତି, ହେଲା। ଏଇଟା ସମସ୍ତେ ଆରାମସେ କରିବ। ଯଦି କୋଉଠି ପ୍ରୋବ୍ଲେମ ହେଲା କହିବ। ଇଏ ହେଲା x1, ଇଏ ହେଲା x2। ଠିକ ସେମିତି ୟା ପାଇଁ ଗୋଟେ ଟେବୁଲ ବାହାରିବ। x1 ଆଉ ଗୋଟେ କ'ଣ? x2। ତ ଧ୍ୟାନ ଦିଅ, ଫାଷ୍ଟ ଆମେ କ'ଣ କରିବା ଦେଖ। ଯଦି ୟା ଜାଗାରେ 0 ପକେଇବା, x1 ଜାଗାରେ ଯଦି 0 ପକେଇଲୁ, ପକେଇକି ଦେଖିବ ହେଲା। ଏଠି ଯଦି 0 ପକେଇଲ, ଯଦି 0 ପକେଇଲ, ଯଦି 0 ପକେଇଲ, ଇଏ ଟୋଟାଲ 0 ହେଇଗଲା। x2 ର ଭ୍ୟାଲୁ କେତେ ଆସିବ? ଓନ୍ଲି 1 ଆସିବ କି ନାହିଁ? ହେଲା। ଏବେ ଚାହିଁଲେ ତମେ ଏଠି 0 ପକାଅ, ନହେଲେ ମୁଁ ଗୋଟେ ଜିନିଷ ପକେଇଲେ ବହୁତ ଭଲ ହବ ଭାବୁଛି। ଏଠି ଯଦି ତମେ -1 ପକେଇବ, ବହୁତ ଭଲ ହବ। ହେଲା। ଯଦି ଏଠି 0 ପକେଇଲେ ବି କିଛି କ୍ଷତି ହବ ନାହିଁ, ଠିକ ହିଁ ହବ ଆଉ ଜାଣି ବି ପାରିବ। କିନ୍ତୁ ତମେ ଏଠି 0 ପକେଇଲେ କେତେ ଆସିବ? -0.5 ଆସିବ। ଯଦି ମୁଁ ଏଠି -1 ପକେଇବି, ତାହେଲେ କ'ଣ ହବ ଦେଖ। ଯଦି ଏଠି -1 ପକେଇଲି, ତାହେଲେ -2x1 equal to, sorry, -2x1 equal to ଏଠି -1 ହବ କି ନାହିଁ? ୟା ଜାଗାରେ -1 ପକେଇଲ, ସେখানে ହେଲା 1। ଇଏ ସେখাନେ ଗଲେ ଦେଖ, 2x1 ହେଲା, ସେখাନେ ହେଲେ ଇଏ ପ୍ଲସ୍ ହେଇଯିବ ନା 2 ହେଇଯିବ। ତ ଇଏ ଆସିବ କେତେ? -1 ଆସିବ। କେତେ ଆସିବ? -1। ଏମିତି କଲେ ଚଳିବ, ନହେଲେ 0 ପକେଇକି କଲେ ବି ଚଳିବ। ହେଲା, ସେମିତି କିଛି ରେଷ୍ଟ୍ରିକ୍ସନ କିଛି ନାହିଁ। ତା ସହିତ ଏଇଠି ତମେ କୁହ, x1 ର ଭ୍ୟାଲୁ କେତେ ହବ? 2 ହବ। ମାନେ x1 ଜାଗାରେ ତମେ ଦୁନିଆର ଯାହା ବି ପକାଅ, ସବୁବେଳେ କେତେ ଆସିବ? 2 ହିଁ ଆସିବ। ତ ତମେ ଦେଖ, ଯଦି ମୁଁ x1 ଜାଗାରେ ଯଦି 0 ପକେଇଲି, ୟାର ଭ୍ୟାଲୁ କେତେ ହବ? 2 ହବ। ଯଦି ୟା ଜାଗାରେ 1 ପକେଇଲି, 1 ପକେଇଲି, ୟାର ଭ୍ୟାଲୁ କେତେ ହବ? 2 ହବ। 2 ପକେଇଲେ 2 ହବ, 3 ପକେଇଲେ 3 ହବ। ତମେ ଯାହା ବି ପକାଅ, ଯାହା ବି ପକାଅ, x1 ର ଭ୍ୟାଲୁ କେତେ ଆସିବ? ସବୁବେଳେ 2 ହିଁ ଆସିବ, ତାଠାରୁ ବେଶୀ ଆସିବ ନାହିଁ। ବୁଝିଲା? ଏଇଟା ସମସ୍ତେ କହିପାରିବ। ତମେ x1 ର ଭ୍ୟାଲୁ 0 ପକାଅ, x2 ର ଭ୍ୟାଲୁ 2 ହିଁ ଆସିବ। x1 ଜାଗାରେ 1 ପକାଅ, ୟାର ଭ୍ୟାଲୁ 2 ହିଁ ଆସିବ। ଓକେ, କିଛି ବି ଗଡ଼ବଡ଼ କରିବ ନାହିଁ। ଏବେ ୟା ପାଇଁ ବି ସେମିତି କର। ଏଇଠି ତମେ 0 ପକାଅ, ଏଇଠି 0 ପକେଇଲେ x3 ୟାର ଭ୍ୟାଲୁ 3 ଆସିବ। ଏଇଠି 0 ପକେଇଲେ ୟାର ଭ୍ୟାଲୁ କେତେ ଆସିବ? 3 ଆସିବ। ଏତିକି ସମସ୍ତେ କରିପାରିବ। ତାପରେ ମୁଁ କହିଥିଲି ଷ୍ଟେପ୍ ନମ୍ବର କ'ଣ କହିଥିଲି? ଷ୍ଟେପ୍ ନମ୍ବର 2 ରେ କ'ଣ କହିଥିଲି? ଏଇଠି କହିଥିଲି, କ'ଣ କହିଥିଲି? ପ୍ଲଟ୍ ଦ ଗ୍ରାଫ କହିଥିଲି। ଲେଖିଦେବ, plotting graph by using given tables. ଏଇ ଟେବୁଲ୍ସ ମାନଙ୍କୁ ୟୁଜ୍ କରିକି ଆମେ କ'ଣ କରିବା? ଆରାମସେ ଗୋଟେ ଗ୍ରାଫ ବନେଇବା। ହେଲା। ଦେଖିଦିଅ, ୟାର ଗ୍ରାଫ ବନେଇବା ଆରାମସେ। ହେଲା, ମୁଁ ଏଇଠି ବନେଇ ଦଉଛି। तेरे संग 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 रहना। ଏମିତି କରିବ। ହେଲା, ଗ୍ରାଫ ଆଙ୍କିବ। ତାପରେ ଦେଖ, ଯାହା ଯାହା ଟେବୁଲ ଦେଇଛି ସେ ଅନୁସାରେ ଆମେ କରିବା। ଏখানে ଦେଇଛି ଦେଖ, ଆମେ ନେବା ମନେକର ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3, ଏଟା ହେଲା 4। ଠିକ୍ ସେମିତି ଇଏ ତ 0, 0। ତଳେ ଦେଖ -1, ଏখানে -1, ଉପରେ ଆସିବ 1, ଏଠି ଆସିବ 2, 3, 4, 5। ହେଲା। ତ ଫାଷ୍ଟ ଦେଖ, ଫାଷ୍ଟ ଗ୍ରାଫ ଯଦି ଦେଖିବା ତାହେଲେ କ'ଣ ହବ ଦେଖ। X ର ଭ୍ୟାଲୁ 0 ହେଲେ y ର ଭ୍ୟାଲୁ x, ଏଟା ହେଲା x ର, ଏଟା ହେଲା y ର, ତମେ ସମସ୍ତେ ଜାଣିଛ। X ଜାଗାରେ ଯଦି ତମେ 0 ପକାଉଛ, y ର ଭ୍ୟାଲୁ 1 ଆସୁଛି। X ର ଭ୍ୟାଲୁ 0 କଲେ ଏଟା ଆସୁଛି 1, ତ ଏଇ ଜାଗା ଆସିବ। ହେଲା। ତାପରେ ଆଉ ଦେଖ, -1 କୁ -1, ତମେ ଯଦି -1 ପକେଇବ ମାନେ ଏଟା -1 ହେଲା। X ର ଭ୍ୟାଲୁ ଯଦି -1 କରୁଛ, y ର ଭ୍ୟାଲୁ -1 ଆସିବ, ତା ମାନେ ଏଇ ଜାଗାରେ ଆଇବ। ହେଲା। ତାପରେ ଦିଟାକୁ ଯୋଗ କରିଦିଅ। ହେଲା, ତମେ ଏମିତି କରିବ ଆଉ। ହେଲା, ଆରାମସେ ଆସିଲା। ତାପରେ ତମେ କ'ଣ କରିବ ଦେଖ, x1 ର ଭ୍ୟାଲୁ ଯଦି 0 ହେଲା, x1 ର ଭ୍ୟାଲୁ 0 ଯଦି ହେଲା, ତାହେଲେ ୟାର ଭ୍ୟାଲୁ 2 ହଉଛି। 2 ମାନେ ଜାଣିଛ ତ ଉପରେ ଇଏ ହେଲା। ତାପରେ ଯେତେବେଳେ x1 ର ଭ୍ୟାଲୁ 1 ହଉଛି, x1 ର ଭ୍ୟାଲୁ ହେଲା 1, ସେଇ ସମୟରେ ୟାର ଭ୍ୟାଲୁ 2 ଆକା ହଉଛି। ୟାର ଭ୍ୟାଲୁ କେତେ ହଉଛି? 2। ମାନେ x2 ର ଭ୍ୟାଲୁ, ସରି, x1 ର ଭ୍ୟାଲୁ ଯଦି 2 ହଉଛି, ତାହେଲେ ଦେଖ x1 ର ଭ୍ୟାଲୁ ସବୁବେଳେ 2 ଆକା ହବ। ମାନେ ମୁଁ ଟିକେ ଏଇଟା ଭୁଲ ପକେଇ ଦେଇଛି। x1 ର ଭ୍ୟାଲୁ ସବୁବେଳେ କେତେ ହବ? 2 ଆକା ହବ।
ତମେ ଏଠି ଯାହା ପକାଅ, ଏଠି 0 ପକେଇଲେ ବି, ଏଠି 1 ପକେଇଲେ ବି, ସବୁବେଳେ x1 value କେତେ ହବ? 2 ହବ। ମାନେ ଗ୍ରାଫଟା ଏଇଠି ହବ, ହେଲା? ଏଇଠି ଏମିତି ହବ, ଏମିତି ହବ। କିଛି ନା, ତମେ ଖାଲି ଏମିତି ଡ୍ର କର। ମାନେ x1 ର ଭ୍ୟାଲୁ 2 ହବ, ହେଲା? x1 ର ଭ୍ୟାଲୁ କେତେ ହବ? 2 ହବ, ହେଲା? ଏଇଟା ୟା ପାଇଁ ପଡ଼ିଲା, ମୁଁ ଭୁଲ ପକେଇ ଦେଇଥିଲି ମାନୁଛି, ହେଲା? ମାନେ x1 ର ଭ୍ୟାଲୁ 2 ହବ। ମାନେ x1 ମାନେ ଜାଣିଛୁ ନା, ଇଏ ହେଲା x ର ଭ୍ୟାଲୁ, ଇଏ ହେଲା କାହାର? Y ର ଭ୍ୟାଲୁ। ତ ମୁଁ କହୁଛି x1 ର ଭ୍ୟାଲୁ 2 ହବ। ତମେ x2 ଜାଗାରେ ଯାହା ବି ପକାଅ, ମାନେ ଏଇ ଏକ୍ସିସ୍ ରେ ଯାହା ପକାଅ, y ର ଭ୍ୟାଲୁ ସବୁବେଳେ, ସରି, x ର ଭ୍ୟାଲୁ ସବୁବେଳେ 2 ହିଁ ଆସିବ। X ର ଭ୍ୟାଲୁ 2 ଆସିବ, y ର ଭ୍ୟାଲୁ ଯାହା ପକେଇବ। ତାପରେ ଦେଖ, ଲାଷ୍ଟ ଏଟା ଟେବୁଲ ଯଦି ଦେଖିବ କହିଲେ କ'ଣ ହବ ଦେଖ। X1 ର ଭ୍ୟାଲୁ 0 ହେଲା, x2 ର ଭ୍ୟାଲୁ 3। X1 ର ଭ୍ୟାଲୁ 0, x1 ର ଭ୍ୟାଲୁ ଏଇଟା 0 କି ନାହିଁ? ଯେତେବେଳେ ୟାର ଭ୍ୟାଲୁ 0 ହବ, x ୟାର ଭ୍ୟାଲୁ 3, ମାନେ 3 ମାନେ ଏଇଟା। ଆଉ ଦେଖିଦିଅ, ଯେତେବେଳେ x2 ର ଭ୍ୟାଲୁ 0 ହବ, ଇଏ ହେଲା 3, 3 ମାନେ ଏଇଟା ହେଲା। ତମର ଏଇଠି ବି ଗ୍ରାଫ ଆସିବ ଏମିତି। ତମେ ଏଇଟା ବି ଡ୍ର କରିଦେବ। ଦେଖ, तेरे संग जीना है, तेरे संग मरना है, मरना है। ଦେଖିଦିଅ। ଓକେ, ତମର ଗ୍ରାଫ ଅଲରେଡି ହେଲାଣି। ତ ତମେ ଦେଇଦିଅ, ଇଏ ହେଲା ଲାଇନ୍ 1, ଇଏ ହେଲା ଲାଇନ୍ 2, ଇଏ ହେଲା ଲାଇନ୍ କେତେ? 3। ଆଉ ସମସ୍ତଙ୍କର ଇକ୍ୱେସନ ବି ଜାଣିଛ। ଲାଇନ୍ 1 ର ଇକ୍ୱେସନ ଏଇଟା କେତେ ଦେଇଛି? ଏଇଟା ଦେଇଛି 2 ମାଇନସ୍ 2 x1 ଦେଇଛି, ପ୍ଲସ୍ ଏ ଦେଇଛି x2 ଦେଇଛି, ଇକ୍ୱାଲ କେତେ ଦେଇଛି? 1 ଦେଇଛି। ଏଇଟା ୟାର ହେଲା। ୟାର ସେମିତି ଦେଇଛି କ'ଣ? x1 ର ଭ୍ୟାଲୁ ହେଲା 2। ତାପରେ ଏଇଟା କ'ଣ ଦେଇଛି ଦେଖ, ୟାର ଦେଇଛି x1 plus x2 equal to 3। Okay, ତମେ ଏତିକି କଲା ପରେ ଷ୍ଟେପ୍ ନମ୍ବର 3 ଲେଖିବ। କେତେ ଲେଖିବା ଆମେ? ଷ୍ଟେପ୍ ନମ୍ବର କେତେ? 3। ଷ୍ଟେପ୍ ନମ୍ବର 3 ରେ ମୁଁ ତମକୁ କ'ଣ କହିଥିଲି? ତମେ 0, x ଜାଗାରେ 0 ପକେଇବ, y ଜାଗାରେ 0 ପକେଇବ, ମାନେ ଅରିଜିନ କୁ ଚେକ୍ କରିବ, ହେଲା? Put x1 equal to 0 and y1 equal to, sorry, x2, x2 equal to 0 on constraint। କୋଉଠି ପକେଇବା? କନଷ୍ଟ୍ରେଣ୍ଟ ଜାଗାରେ ପକେଇବା, ମନ ଇଚ୍ଛା ଜାଗାରେ ପକେଇବା ନାହିଁ। କୋଉଠି ପକେଇବା? କନଷ୍ଟ୍ରେଣ୍ଟ ଜାଗାରେ ପକେଇବା। କନଷ୍ଟ୍ରେଣ୍ଟ କଲେ ଏଇଟା କି ନାଇଁ ଦେଖ, ଏଇଠି ୟା ଜାଗାରେ 0 ପକାଅ, ଇଏ 0, ଇଏ 0, 0ଟା 1 ଠାରୁ ଛୋଟ ହବ। ଏଇଠି 0 ପକେଇଲେ 0ଟା 2 ଠାରୁ ଛୋଟ ହବ। ଏଇଠି 0 0 ମିଶେଇଲେ ଇଏ ବି 0ଟା 3 ଠାରୁ ଛୋଟ ହବ। ମାନେ ଯେତେବେଳେ ବି ଲେସ୍ ଦେନ୍ ଚିହ୍ନ ଥିବ, ସବୁବେଳେ ଅରିଜିନକୁ ସାଟିସ୍ଫାଏ କରିବ, ହେଲା? ମନେ ରଖିବ, ଯଦି ଏଇଠି ଗ୍ରେଟର ଦେନ୍ ଆସିଲା, ତାହେଲେ ଅରିଜିନକୁ ସାଟିସ୍ଫାଏ କରିବେ ନାହିଁ। ତ ଏଇଠି ଆମେ କହିପାରିବା here କନଷ୍ଟ୍ରେଣ୍ଟ, जो କନଷ୍ଟ୍ରେଣ୍ଟ ମାନେ ଅଛନ୍ତି, constraints are satisfied origin। ତମେ କହିପାରିବ origin କହିବ, ନହେଲେ ଅର୍ 0, 0 ବି କହିବ। ମୁଁ ତମକୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଗରେ କହିଛି 0, 0 ବୋଲି। ଓକେ, ତମ ଉପରେ ଡିପେଣ୍ଡ କରୁଛି। ତମେ ଏଠି କନଷ୍ଟ୍ରେଣ୍ଟ ନ ଲେଖିକି ଏଇ ତିନିଟା କନଷ୍ଟ୍ରେଣ୍ଟକୁ ମଧ୍ୟ ଏଠି ଲେଖିପାରିବ ଯେ ଏଇଟା 0, 0କୁ ସାଟିସ୍ଫାଏ କରୁଛି। କ'ଣ ପାଇଁ କରୁଛି? କାହିଁକି ନା x1 ଜାଗାରେ ଆଉ x2 ଜାଗାରେ 0 ପକେଇଲେ ସେମାନେ ଛୋଟ ଆକା ହେବେ, ସବୁବେଳେ ଛୋଟ ହେବେ, ବଡ଼ ହେବେ ନାହିଁ। ଓକେ, ହେଲା? ଯଦି ସାଟିସ୍ଫାଏ କଲା, ତାହେଲେ କ'ଣ କହିପାରିବା? Then the graph is inward. ଯଦି ସାଟିସ୍ଫାଏ କଲା, ତାହେଲେ ଗ୍ରାଫଟା କ'ଣ ହବ? ଇନୱାର୍ଡ ହବ। ଇନୱାର୍ଡ ଯଦି ଲେଖୁନ, ତାହେଲେ ଟୁ ୱାର୍ଡ ବି ଲେଖିପାରିବ, ହେଲା? ଯଦି ସାଟିସ୍ଫାଏ କଲା, ତାହେଲେ ଭିତରକୁ ଗ୍ରାଫ ଆସିବ। ଯଦି ସାଟିସ୍ଫାଏ କରିବ ନାହିଁ, ତାହେଲେ ଆଉଟୱାର୍ଡ ହବ, ବା ମାନେ ତମେ ବ୍ୟାକୱାର୍ଡ ନହେଲେ ଫରୱାର୍ଡ କହିପାରିବ। ଓକେ, ତ ଟୁ ୱାର୍ଡ ହବ। ଇଆଡ଼େ ଆସିବାକୁ ଟୁ ୱାର୍ଡ କହିବା, ସିଆଡ଼େ ଯିବାକୁ ଆଉଟୱାର୍ଡ ବି କହିବା, ହେଲା? ଇନୱାର୍ଡ ଆଉଟୱାର୍ଡ ବି କହିବା। ଭିତରକୁ ଆସିବାକୁ ଇନୱାର୍ଡ କହିବା, ବାହାରକୁ ଯିବାକୁ ଆଉଟୱାର୍ଡ ବି କହିବା। ଓକେ, ଯେହେତୁ ଏଇଟା ସମସ୍ତେ ସାଟିସ୍ଫାଏ କରୁଛନ୍ତି, ସମସ୍ତଙ୍କର ଗ୍ରାଫଟା ଭିତରକୁ ଆସିବ। ଓକେ, ତ ଧ୍ୟାନ ଦିଅ, ଭିତରକୁ ମାନେ କ'ଣ ରେ? ଏମିତି ତଳକୁ ଆସିବ, ହେଲା? ତଳକୁ ଏମିତି ଆସିବ। ଧ୍ୟାନ ଦିଅ, ଯଦି ତମେ ଦେଖିବ କହିଲେ କ'ଣ ହବ ଦେଖ, ୟାର ଯୋଉ ଗ୍ରାଫ ଅଛି, ୟାର ଗ୍ରାଫ ବି ତଳକୁ ଆଇବ। ଆଉ ମୁଁ ତମକୁ କହିଥିଲି, ସବୁବେଳେ ଗ୍ରାଫଟା ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ହିଁ ତିଆରି ହବ, ସେକେଣ୍ଡ କ୍ୱାଡ୍ରେଣ୍ଟକୁ ଯିବ ନାହିଁ। ଓକେ, ଦେଖ, ୟାର ବି ତଳକୁ ଆଇବ, ଟୁ ୱାର୍ଡ ହବ, ହେଲା? ତଳକୁ ଆଇବ, ୟାର ଗ୍ରାଫ ତଳକୁ ଆଇବ। କାହାର ଗ୍ରାଫ? ଲାଇନ୍ 1 ର ଗ୍ରାଫ ବି ତଳକୁ ଆଇବ, ହେଲା?
ଠିକ ସେମିତି ଲାଇନ୍ 2 ର ବି ଟୁୱାର୍ଡ ହବ, ମାନେ ଭିତରକୁ ହବ। ଭିତରକୁ ମାନେ କ'ଣ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଡ଼କୁ ହବ। ତ ୟାର ଗ୍ରାଫ ବି ଏମିତି ପଡ଼ିଲା, ଏମିତି ପଡ଼ିଲା, ଏମିତି ପଡ଼ିଲା, ଛାଇ ଭାବ ଛାଇ। ଆଉ କ'ଣ ଅଛି? ଲାଇନ୍ 3 ବି ଅଛି। ଲାଇନ୍ 3 ର ବି ତଳକୁ ଆଇବ କି ନାହିଁ? ଡିସୁ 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 ତଳକୁ ଆଇବ କି ନାହିଁ? ଆଚ୍ଛା, ଏବେ କହିଲ, ଏଇଠି ବି ତ ଉପରେ ଗ୍ରାଫ ଥିବ ନା ୟାର? ଏଇଠି ବି ତାର ଗ୍ରାଫ ଥିବ ନା? ୟାର ତଳକୁ ହିଁ ଆସିବ, ତଳକୁ ଆସିବ ମାନେ ଏଇ ଗ୍ରାଫର ତଳକୁ ଆଇବ, ଏଇ ଗ୍ରାଫର ଇଆଡ଼େ ଆଇବ, ଏଇ ଗ୍ରାଫର ଇଆଡ଼େ ଯିବ। ଟୁୱାର୍ଡ ମାନେ ଭିତରକୁ ଆଇବ, ଭିତରକୁ, ଇନୱାର୍ଡ ହେଲା, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଆଚ୍ଛା କହିଲ, ତମେ ଏବେ ଏଇ ଚିତ୍ରକୁ ଦେଖିଲେ କ'ଣ ଦେଖୁଛ କୁହ? ଯଦି ଦେଖିବା ତାହେଲେ ଏଇଠି ଗୋଟେ ଡଟ୍ ଅଛି, ଏଇଠି ଗୋଟେ ଡଟ୍ ଅଛି, ଆଉ ଏଇଠି ଗୋଟେ ଡଟ୍ ଅଛି, ନହେଲେ ଏଇଠି ଗୋଟେ ଡଟ୍ ଅଛି, ହେଲା, ଏଇଠି ହେଲା, ଆଉ ଏଇଠି ଗୋଟେ ଡଟ୍ ଅଛି, ଆଉ ଏଇଠି ଗୋଟେ ଡଟ୍ ଅଛି, ହେଲା। ତ ଧ୍ୟାନ ଦିଅ, ମୁଁ ତମକୁ କହିଥିଲି ସଲ୍ୟୁସନଟା କେତେବେଳେ ବାହାରିବ, କୋଉଠି ବାହାରିବ? କର୍ଣ୍ଣର ପଏଣ୍ଟ ଯାକରେ ବାହାରିବ। ତା ମାନେ ଇଏ ଗୋଟେ କର୍ଣ୍ଣର ପଏଣ୍ଟ କି ନାହିଁ? ଏଇଟା ଯାକ କର୍ଣ୍ଣର ପଏଣ୍ଟ ଯାକ ହେଲା। ତମେ ଯଦି ଏଇଠି ଦେଖିବ କହିଲେ କ'ଣ ହବ ଦେଖ, ଇଏ ତମର ହେଲା ପଏଣ୍ଟ ହେଲା। ଆଉ ମୁଁ ତମକୁ କହିଥିଲି କମନ ରିଜନକୁ ଆମେ ଫିଜିବୁଲ ରିଜନ ବୋଲି କହିବା। ଆଚ୍ଛା, କମନ କୋଉଟା? କମନ କୋଉଟା ଦେଖ, ମୁଁ କହିଲି ଏଇଠି ଯଦି ରହିଲି ମୁଁ କମନ ହେବି, ମାନେ ୟାର ଛାଇ ବି ପାଇବି, ୟାର ଛାଇ ବି ପାଇବି, ୟାର ଛାଇ ବି ପାଇବି। ତ ମୁଁ ଏଇଠି ହିଁ ରହିଲେ ପାଇବି, କିନ୍ତୁ ଏଇଠି ରହିଲେ ପାଇବି କି ନାଇଁ? ଏଇଠି ରହିଲେ ଖାଲି ଲାଇନ୍ 3ର ପାଇବି, ଏଇଠି ରହିଲେ ଖାଲି ୟାର ପାଇବି, ଏଇଠି ରହିଲେ ଖାଲି ୟାର ପାଇବି। ଆଉ ଜାଣିଥାଅ, ସେକେଣ୍ଡ ଥାର୍ଡ କ୍ୱାଡ୍ରାଣ୍ଟ ତ କେବେ ବି ସଲ୍ୟୁସନ ହବନି, ସବୁବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ହବ। ଓକେ, ତ ଆମେ ନାଁ ଦେଇଦେବା। ଦେଖ, ୟାର ନାଁ ଦେଇଦିଅ ଏ, ୟାର ନାଁ ଦେଇଦିଅ, ୟାର ନାଁ ହେଲା, ୟାର ନାଁ ଦେଇଦିଅ ବି, ୟାର ନାଁ ସି, ୟାର ନାଁ ଡି, ୟାର ନାଁ ତ ଓ ଅଛି। ଓକେ, ତ ତମେ ଏଠି ଲେଖିପାରିବ ଷ୍ଟେପ୍ ନମ୍ବର କେତେ? ଷ୍ଟେପ୍ ନମ୍ବର 4 ଲେଖିବ, here A B C D O is the feasible solution. କ'ଣ ହବ ଏଟା? ଏଇଟା ହେଇଯିବ ତମର ଫିଜିବୁଲ ସଲ୍ୟୁସନ। କ'ଣ ହବ? ଫିଜିବୁଲ ସଲ୍ୟୁସନ ହବ। କ'ଣ ବା ଫିଜିବୁଲ ସଲ୍ୟୁସନ ହେଲା? କାହିଁକି ନା ଇଏ ଫିଜିବୁଲ ରିଜନଟା, କମନ ରିଜନଟା, ତ ୟାକୁ ହିଁ ଫିଜିବୁଲ ସଲ୍ୟୁସନ ବୋଲି କହିବା। ଲେଖିବ and ଭର୍ଟିସେସ୍। ଭର୍ଟିସେସ୍ ମାନେ ହେଲା କର୍ଣ୍ଣର ପଏଣ୍ଟ ଯାକ, ଭର୍ଟିସେସ୍ ସ୍ଥାନାଙ୍କ ଆମେ ଯୋଉଟା କହୁଛୁ, ହେଲା। କ'ଣ କ'ଣ ବାହାରିବ? ଏ ର ବାହାରିବ, ହେଲା, ଏ ର ୟାର ଏଇ ପଏଣ୍ଟର ଭ୍ୟାଲୁ ଜାଣିଛ। ଏଇ ପଏଣ୍ଟର x ର ଭ୍ୟାଲୁ ତ 0 ହଉଛି, କିନ୍ତୁ y ର ଭ୍ୟାଲୁ 1 ହଉଛି। X ର ଭ୍ୟାଲୁ ତ 0, y ର ଭ୍ୟାଲୁ କେତେ? 1। ତମେ ନିଜେ କହିପାରିବ, ଏଇଠି ତ ଲେଖିଛ 0 କୁ 1। Okay, first line. ତାପରେ ଧ୍ୟାନ ଦିଅ, ଆଉ କ'ଣ ଅଛି? ଏଇ ପଏଣ୍ଟର ବି ଜାଣିଛ ନା ଜାଣିନ? ଏଇ ପଏଣ୍ଟର ଜାଣିନୁ ଆମେ, ହେଲା, ଛାଡ଼ିଦିଅ ସେଇ ପଏଣ୍ଟର। ଆଉ ଦେଖ କ'ଣ ପାଇଛ। ଦେଖ, ବି ର ପାଇନ, ହେଲା, ବି ର ଛାଡ଼ିଦିଅ ଏଠି, ବି ଆମେ ପାଇନାହୁଁ। ସି ର ପାଇଛୁ କି ନାହିଁ? ସି ର ପାଇଛୁ, ପାଇଛୁ, ସି ର ପାଇଛୁ, ସି ର ପାଇଛୁ। ସି କୋଟା ନାଇଁ, ସି ର ବି ପାଇନାହୁଁ, କିନ୍ତୁ ଡି ର ପାଇଛୁ, ଡି ର ପାଇଛୁ। ଏ ପଏଣ୍ଟ କେତେ? ଏକ୍ସ ର ଭ୍ୟାଲୁ 0, ସରି, ଏକ୍ସ ର ଭ୍ୟାଲୁ 2 ଆସୁଛି। ଏକ୍ସ ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। Y ର ଭ୍ୟାଲୁ 0, ମାନେ 2, 0 ଏଇଟା। ଓକେ, ଏତିକି ଆମେ ପାଇଛୁ। ବାକି ଏବେ କାହା କାହାର ପଏଣ୍ଟ କାଢିବା? ବି ର କାଢିବା, ସି ର କାଢିବା, ତାହେଲେ ଆମର ଖତମ। ଓକେ, ତ ମୁଁ ବି ର ସି ର କାଢିବା ପାଇଁ ମୁଁ ଏଇଠି ୟୁଜ୍ କଲି। ଦେଖ, ବି ର କାଢିବା ପାଇଁ ଏଇଟା ପଏଣ୍ଟଟା କାହା କାହାକୁ ଟଚ୍ କରିଛି? ଏ ଲାଇନ୍ 3 ଆଉ ଲାଇନ୍ କେତେ? 2। ତ ଆମେ ଲାଇନ୍ 3 କୁ ଆଉ 2 କୁ ଯଦି ସମାଧାନ କରିବା, ସରି, ଏ 3 ନାହିଁ, ଲାଇନ୍ 1 କୁ ଆଉ ଲାଇନ୍ 3 ଦିଟା ନା, ଏ ଲାଇନ୍ ଏ ଲାଇନ୍ ଯଦି ସଲ୍ଭ କରିବା, ତାହେଲେ ଏଇ ପଏଣ୍ଟର ଭ୍ୟାଲୁ ପାଇବା, ଇଣ୍ଟରସେକ୍ସନ ପଏଣ୍ଟ ପାଇବା। ଓକେ, ଦେଖିଦିଅ, ମୁଁ ଏଇଟା ଲେଖିବ ନାହିଁ, ଖାଲି ରଫଲି କରିବ। ଏଇଠି କେତେ ଅଛି ଦେଖ, ଏଇଠି ଅଛି -2x1 ଅଛି, ପ୍ଲସ୍ x1 ଅଛି, ଇକ୍ୱାଲ ଟୁ 1 ଅଛି, ହେଲା। ଆଉ ଗୋଟେ କ'ଣ ଦେଇଛି ତମର? ଏଇଟା ଦେଇଛି, ଦେଖ, ଏଇଟା ଦେଇଛି x1 plus x2 ଦେଇଛି, ଇକ୍ୱାଲ ଟୁ କେତେ? 3 ଦେଇଛି। ଓକେ, ଧ୍ୟାନ ଦିଅ, ଏଇଟା ଗୋଟେ ଇକ୍ୱେସନ ଦେଇଛି ଲାଇନ୍ 1, ଏଇଟା ହେଲା ଲାଇନ୍ 3। ଦୁଇଟା ସମାଧାନ କଲେ ଏଇ ଇଣ୍ଟରସେକ୍ସନ ପଏଣ୍ଟ କାଢିବ। ତ ଯେତେବେଳେ ବି ଦୁଇଟା ପଏଣ୍ଟ ଏମିତି ଟଚ୍ କରୁଛନ୍ତି, ସେ ଦୁଇଟାକୁ ସମାଧାନ କଲେ ତାର କର୍ଣ୍ଣର ପଏଣ୍ଟ ପାଇବ। ଓକେ, ତ ୟାକୁ ମିଶେଇ ଦେବା ବା ମିଶେଇ ଦେଲେ ତ ହବନି, ମାଇନସ୍ କରିଦେବ, ମାଇନସ୍ କରିଦେବ। ତ ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ଓକେ, ତ ଧ୍ୟାନ ଦିଅ, ଇଏ ଯଦି କରିବ କହିଲେ ଇଏ ମାଇନସ୍, ଇଏ ବି ମାଇନସ୍, ତ ଇଏ ମାଇନସ୍ ହେଇଯିବ କେତେ? 3x1 ହେଇଯିବ। ଆଉ x1 minus x2, ତମର ଏଠି ବି ଭୁଲ ଲେଖିଦେଲି ମୁଁ, ଏଇଟା ହେଲା x2। ତ x2 x2 ଗଲା ପରେ, x2 x2 ଗଲା ପରେ ତାଙ୍କର ଭ୍ୟାଲୁଟା କ୍ୟାନସେଲ ହେଇଯିବ ଆଉ ଏଇଟା ଆସିବ କେତେ? -2 ଆସିବ। ଓକେ, ଏଇଠି ତମେ ଦେଖିବ କହିଲେ ଦେଖ, x1 ର ଭ୍ୟାଲୁ କେତେ ଆସିବ? 2 ବାଇ କେତେ ଆସିବ? 3 ଆସିବ। ହେଲା, ଏବେ ତାର ଭ୍ୟାଲୁକୁ ତମେ ଏଇ ଇକ୍ୱେସନରେ ପକାଅ, ନହେଲେ କୋଉ ଇକ୍ୱେସନ ପକେଇଲେ ଆରାମ ପାଇବ। ତ ମୁଁ ଏଇ ଇକ୍ୱେସନରେ ପକାଉ। ଦେଖ, x1 plus x2 ର ଭ୍ୟାଲୁ କେତେ ଅଛି? 3 ଅଛି। ଆମେ କାହାର ଭ୍ୟାଲୁ ପାଇଲୁ? X1 ର ଭ୍ୟାଲୁ ପାଇଲୁ। ତ ଏଇଠି ପକାଅ 2 by 3 plus x2 equal to 3 ହେଇଯିବ। ଇଏ ସେକେଣ୍ଡ ଗଲେ ମାଇନସ୍ ହେଇଯିବ। x2 ର ଭ୍ୟାଲୁ କେତେ ଆସିବ? 3 ମାଇନସ୍ 2 ବାଇ କେତେ? 3। ତ x2 ର ଭ୍ୟାଲୁ କେତେ ଆସିବ? 3 3 କି 9, 9 ମାଇନସ୍ 2 ବାଇ 3। ତ x2 ର ଭ୍ୟାଲୁ କେତେ ଆସିବ ତମର? ଆସିବ କେତେ? 7 ବାଇ କେତେ? 3। ତମର ଆସିଲା କେତେ? ଗୋଟେ ଆସିଲା x1 ର ଭ୍ୟାଲୁ। x1 ର ଭ୍ୟାଲୁ କେତେ ଆସିଲା? 2 ବାଇ 3 ଆସିଲା। ତ x1 ର ଭ୍ୟାଲୁ 2 ବାଇ 3 ଆଇଲା। ଠିକ ସେମିତି ୟାର ଭ୍ୟାଲୁ ଆସିଲା 7 ବାଇ କେତେ ଆସିଲା? 3 ଆସିଲା। ଓକେ, ଏଟା ତମେ ପାଇଲ, କାହାର ଭ୍ୟାଲୁ ପାଇଲ? ଏଟା x1 ର ଆଉ x2, ମାନେ b ର ପଏଣ୍ଟ ପାଇଲ। କାହାର ପଏଣ୍ଟ ପାଇଲ? B ର ପଏଣ୍ଟ ପାଇଲ। ଏବେ ଆମେ କ'ଣ କରିବା? C ର ପଏଣ୍ଟ କାଢିବା। ଦେଖ, ଭୁଲ ଭାଲ ହେଲେ ଗଲା ନା, ତେଣୁକରି ମୁଁ ଟିକେ ଚେକ୍ କରିଥିଲି। ହେଲା, C ର ପଏଣ୍ଟ ସେ କେମିତି କାଢିବା? ଦେଖ, C point କାହା କାହାକୁ ଟଚ୍ କରିଛି? ଇଏ ଲାଇନ୍ 3 ସହିତ ଲାଇନ୍ 2। ହେଲା, ତ ଲାଇନ୍ 2 ରେ କେତେ ଦେଇଛି ଦେଖ। x1 equal କେତେ ଦେଇଛି? 2 ଦେଇଛି କି ନାହିଁ? ତା ମାନେ ସିଧା ସିଧା ତ x1 ର ଭ୍ୟାଲୁ 2 ପାଉଛ। ତାପରେ ଆଉ କ'ଣ ଦେଇଛି? x1 plus x2 ର ଭ୍ୟାଲୁ କେତେ ଦେଇଛି? 3 ଦେଇଛି କି ନାହିଁ? ତମେ କାହାର ଭ୍ୟାଲୁ ପାଇଛ? x1 ର ଭ୍ୟାଲୁ ପାଇଛ। ତ ଏଠି 2 ପକାଅ, x2 equal to 3। x2 ର ଭ୍ୟାଲୁ କେତେ ଆସିବ? 3 ମାଇନସ୍ 2 ମାନେ 1 ଆସିବ। ତ x ର ଭ୍ୟାଲୁ, x1 ର ଭ୍ୟାଲୁ ଆସିଛି ତମର 2 ଆସିଛି, x2 ର ଭ୍ୟାଲୁ ହେଲା 1। ତ ଇଏ ଆସିବ 2 କମା କେତେ ଆସିବ? 1 ଆସିବ। ଓକେ, 2 କମା କେତେ ଆସିବ? 1 ଆସିବ। ତ ଏଇଟା ଆରାମସେ କରିପାରିବ। ଆଉ ଟିକେ ଦେଖିବା, କରେକ୍ସନ କରିବା, ଯଦି ଭୁଲ ଭାଲ ହେଇଥିଲେ ଗଲା ଆମେ ମାନେ। ହଉ, ଠିକ ଅଛି, ହେଲା, ଠିକ ଅଛି। ତ ଏବେ ଆମେ ପାଇଲୁ, ଦେଖ, ୟାର ସ୍ଥାନାଙ୍କ ପାଇଲୁ, ସମସ୍ତଙ୍କର ସ୍ଥାନାଙ୍କ ପାଇଲୁ। ସ୍ଥାନାଙ୍କ ପାଇଲା ପରେ ଆମେ କ'ଣ କରୁଛୁ? ଲାଷ୍ଟ ଫାଇନାଲ ଆନ୍ସର ଲେଖୁଛୁ। ତ ଏବେ ଆମେ ଫାଇନାଲ ଆନ୍ସର ଲେଖିବା। ଦେଖ, ଏଇଟା ମୁଁ ଲିଖି ଦେଉଛି ଏକାଣ୍ଡ। ସବୁ ଭଲରେ କରିବ, ହେଲା, ବେଶୀ ହାର୍ଡ ନାହିଁ, ସମସ୍ତେ ବଢ଼ିଆରେ କରିବ। ତ ଫାଇନାଲ ଆନ୍ସର ଆମେ କରିବା ଏବେ। ତମେ ଏବେ କ'ଣ ଲେଖିବ ଏଠି? ତମେ ଲେଖିବ ଷ୍ଟେପ୍ ନମ୍ବର କେତେ? ଷ୍ଟେପ୍ ନମ୍ବର ହେଲା କେତେ? 5। Now put vertices value. ଏବେ ଆମେ କ'ଣ କରିବା? ଭର୍ଟାଇସେସ୍ ଭ୍ୟାଲୁକୁ ପୁଟ୍ କରିବା। କୋଉଠି? On objective function. କୋଉଠି ପକେଇବା? ଅବଜେକ୍ଟିଭ ଫଙ୍କସନ ଉପରେ ପକେଇବା। ଆଚ୍ଛା, ଅବଜେକ୍ଟିଭ ଫଙ୍କସନ ମାନେ କ'ଣ? ଯୋଉଟା ତମର ଦେଇ ଦେଇଛି, ଯୋଉଟା z ଦେଇଛି। Z equal କେତେ ଦେଇଛି? 3x1 ଦେଇଛି, ପ୍ଲସ୍ 2x2 ଦେଇଛି। ହେଲା, ଆମେ ଏବେ କ'ଣ କାଢିବା? ଖାଲି ଭ୍ୟାଲୁ ପକେଇଦେବା। ମାନେ ଏ ପଏଣ୍ଟରେ ଏ ର କେତେ ଦେଇଛି? 0, 1 ଦେଇଛି କି ନାହିଁ? ସେଇଠି ଆମେ କାହାର ଭ୍ୟାଲୁ କାଢିବା? Z ର ଭ୍ୟାଲୁ କାଢିବା। ଆଚ୍ଛା, ଏଇଟା ୟାର ମିନିଂ ହେଲା x1 କି ନାହିଁ? ୟାର ମିନିଂ ହେଲା x2। ତ x1 ଜାଗାରେ 0 ପକେଇବା, x2 ଜାଗାରେ 1 ପକେଇବା। ତ ଏଇଠି 0 ପକେଇଲେ 0 ହେଇଗଲା, ଏଇଠି 1 ପକେଇଲେ z ର ଭ୍ୟାଲୁ କେତେ ଆସିବ? 2 ଆସିବ। ତମେ ନିଜେ କରିବ, ହେଲା। ଏଇଠି ତ 0 ପକେଇବ, କିନ୍ତୁ ଏଇଠି ପକେଇବ କହିଲେ ଆସିବ। ସେମିତି b ର ଭ୍ୟାଲୁ ଦେଖ, b ର ଭ୍ୟାଲୁ କେତେ କେତେ ପକେଇବା? 2 ବାଇ 3। କେତେ ପକେଇବା? 2 ବାଇ 3। ତାପରେ ଆଉ ଗୋଟେ ହେଲା କେତେ? 7 ବାଇ ହେଲା। ତ z ର ଭ୍ୟାଲୁ କେତେ ଆସିବ ଦେଖ। ଏଇଠି ପକେଇବ ନା, ଏଇଠି ପକେଇବ 3 ଇଣ୍ଟୁ ଇଏ ଦେଖ, ଇଏ ଆସିବ 2 ବାଇ କେତେ? 3। ପ୍ଲସ୍ ଏଇଠି ତମେ ଯଦି କରିବ କହିଲେ 2 ରହିଲା, ଇଣ୍ଟୁ x ଜାଗାରେ 7 ବାଇ କେତେ ପକେଇବ? 3 ପକେଇବ। ତ ଏଇଟା ଯଦି କରିବ କହିଲେ 3 3 ତ କ୍ୟାନସଲ ହେଇଯିବ। ଇଏ 2 ପ୍ଲସ୍ 7 ଦୁଗୁଣେ 14, 14 ବାଇ କେତେ ଆସିବ? 3। ତ ଇଏ ଆସିବ କେତେ ତମର? 3 ଦୁଗୁଣେ 6 ଆସିବ, 6, 3 ଦୁଗୁଣେ 6 ପ୍ଲସ୍ 14 ବାଇ କେତେ? 3। ବା ୟାର ଭ୍ୟାଲୁ ଯଦି ତମେ କାଢ଼ିବ କହିଲେ କେତେ ଆସିବ ତମର? ମିଶେଇବ କହିଲେ ଏଇଟା 20 ଆସିବ। କେତେ ଆସିବ? 20 ବାଇ କେତେ? ଓକେ, 20 ବାଇ କେତେ ଆସିବ? 3। 3 ଛକ 18। ତ ଏଇଟା 6.33 ଆସିବ। ଏଇଟା କେତେ ଆସିବ? 6.33। ତମେ ନିଜେ କାଢ଼ି ପାରିବ। 6 ପଏଣ୍ଟ କେତେ ଆସିବ? 33 ଆସିବ। ମାନେ 20କୁ ହରିବ କେତେରେ? 3 ଦ୍ୱାରା। 3 ଛକ 18, 2 ରହିଲା, ସରି, ପୁଣି ତ 6 6 ଆସିବ, ହେଲା। ଏଇଟା ଆଉ ଥରେ 20 ହେଇଯିବ, 6 6 4, 6.66 ଆସିବ। ଓକେ, ଠିକ୍ ସେମିତି ଆମେ କ'ଣ କାଢ଼ିବା? ସି ପଏଣ୍ଟ କାଢ଼ିବା। ସି ର ଭ୍ୟାଲୁ ଦେଇଛି କେତେ? 2 1 ଦେଇଛି। 2, 1 ପକେଇବା। ତ ଜେଡ୍ ର ଭ୍ୟାଲୁ କେତେ ଆସିବ ଦେଖ। ଏଠି ପକେଇବା କେତେ? 2, 3 ଦୁଗୁଣେ 6, 6 2 8। ଏଇଟା କେତେ ଆସିଲା? 8 ଆସିଲା। ଠିକ୍ ସେମିତି ଆମେ ଏବେ ଡି ପଏଣ୍ଟରେ କାଢ଼ିବା। ଡି ପଏଣ୍ଟରେ କ'ଣ ଅଛି? 2, 0 ଅଛି। 2, 0। ତ ଏଇଠି ତ 0 ପକେଇବା। ଏଇଠି ପକେଇଲେ 3 ଦୁଗୁଣେ କେତେ? 6।
Z value କେତେ ଆସିଲା? 6। ତ ଏଇଠି ତମେ ନିଜେ କୁହ, ମାକ୍ସିମମ୍ ଭ୍ୟାଲୁ କୋଉଠି ଆସିଲା? ସେ ହେଲା ଆମର ଆନ୍ସର କି ନାହିଁ? ମାକ୍ସିମମ୍ ଭ୍ୟାଲୁ କୋଉଠି ଆସିଲା? ଏଇଠି ଆସିଲା। ଏଇଠି ଆସିଲା କି ନାହିଁ? ତମେ ଲାଷ୍ଟ ଲେଖିବ, therefore maximum value z equal କେତେ? 8 at x1। ଏଇଠି କେତେ ଆସୁଛି? 8 x1 କେତେ ଆସୁଛି? 2 ଆସୁଛି। ମାନେ ଫାର୍ଷ୍ଟ ହେଲା x1, second ହେଲା x2। ଆଉ x2 ର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 5ଟା। ନୋଟ୍ କରିଦିଅ ଏଇଟା ଟିକେ। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି 6 ହେଲା, 6 ର କରିବା। ଦେଖ, 6 ରେ କ'ଣ କଲେ ଦେଖ, ଗିଭେନ୍ that ବୋଲେ ସିଧା ଲେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି ସେ? ମାକ୍ସିମାଇଜ ଦେଇଛି। ମାକ୍ସିମାଇଜ ଦେଇଛି କେତେ ତମର? Z equal ଦେଇଛି ତମର 50 x1 ଦେଇଛି ପ୍ଲସ୍ 60 x2 ଦେଇଛି। ଆଉ ସବଜେକ୍ଟ ବି ଦେଇଛି। ସବଜେକ୍ଟ କେତେ କେତେ ଦେଇଛି? ସବଜେକ୍ଟ ଦେଇଛି ସେ x1 plus x2 ର ଭ୍ୟାଲୁ ଦେଇଛି, ଲେସ୍ ଦେନ୍ 5 ଦେଇଛି। ତାପରେ ଦେଲା x1 plus 2x2 greater than ଦେଲା କେତେ ତମର 4 ଦେଲା, ଲେସ୍ ଗ୍ରେଟର ଦେନ୍ 4, ଯୋଉଠିକି x1 ଆଉ x2 କ'ଣ ହେବେ? ଏମାନେ ସବୁବେଳେ 0 ଠାରୁ କ'ଣ ହେବେ? ବଡ଼ ହେବେ। ଓକେ, ଏତିକି ଆମକୁ କଣ୍ଡିସନ ଦେଇଦେଇଛି। ତ ଆମେ ଏଇଟା ଆରାମସେ କରିବା। ଦେଖ, ଏଇଟା ବେଶୀ ହାର୍ଡ ନାହିଁ, ସମସ୍ତେ ଭଲରେ କରିପାରିବ। ତ ଆମେ ଯଦି କ୍ୱେଶ୍ଚିନ୍ ଆସିଲା, ତମେ କ'ଣ କରିବ? ଫାଷ୍ଟ ଗିଭେନ୍ ଲେଖିବ, ହେଲା। ଆଉ ମୁଁ ଗିଭେନ୍ ଲେଖିଦେଉନି, ତ ସେଇଟା ତମେ ନିଜେ ଲେଖିବ। ତ ଏଇଟା ଆମେ କ'ଣ କରିବା? ସଲ୍ୟୁସନ୍ କରିବା, ହେଲା। ତ ଫାଷ୍ଟ ତମର ଷ୍ଟେପ୍ ନମ୍ବର ହେଲା 1। ଆଉ ଷ୍ଟେପ୍ ନମ୍ବର 1ରେ ମୁଁ କ'ଣ କହିଥିଲି ମନେ ପକାଅ। ମୁଁ କହିଥିଲି convert inequality to କ'ଣ କହିଥିଲି? ଇକ୍ୱାଲିଟି। ଏଇଟା ହେଲା ଆମର ଫାଷ୍ଟ କାମ ହେଲା। ଆମେ କ'ଣ କରିବା? ଇନଇକ୍ୱାଲିଟିକୁ ଇକ୍ୱାଲିଟିରେ କନଭର୍ଟ କରିବା, ହେଲା। ଦେଖିଦିଅ, ଫାଷ୍ଟ କ'ଣ ଅଛି? X1 plus ଅଛି x2। ତ ଇଏ ଲେସ୍ ଦେନ୍ କେତେ ହବ? 5 ଅଛି। ତ ଆକୁ ଇକ୍ୱାଲ କରିବା, କେତେ ହବ? 5। ଠିକ୍ ସେମିତି ଆଉ ଗୋଟେ ଅଛି କ'ଣ? X1 plus 2x2 ଅଛି, ଇଏ ଇକ୍ୱାଲ ହେବ କେତେ? 4। ତ ୟା ପାଇଁ ଗୋଟେ ଟେବୁଲ ବାହାରିବ ଆଉ ୟା ପାଇଁ ଗୋଟେ ଟେବୁଲ ବାହାରିବ, ହେଲା। ଆରାମସେ ଟେବୁଲ କରିବ। ଏଇଠି ହେଲା x1, ଏଇଠି ହେଲା x2। ଏଇଟା ବି ସେମିତି ଏକା ବାହାର କରିବ। ଇଏ ହେଲା x1, ଇଏ ହେଲା x2। ଯଦି ଏଇଠି 0 ପକେଇଲ, x2 ର ଭ୍ୟାଲୁ 5 ଆଇଲା। ଏଇଠି 0 ପକେଇଲେ ଇଏ ଆସିବ କେତେ? 5। X1 ଜାଗାରେ 0 ପକାଅ, 0 ପକେଇଲେ ଏଇଟା ରହିବ କି ନାହିଁ? ତ 2x2 ରହିବ ଇକ୍ୱାଲ ଟୁ 4। 2 1 2, 2 ଦୁଗୁଣେ କେତେ? 4। ତ x2 ର ଭ୍ୟାଲୁ କେତେ ଆସିବ? 2 ଆସିବ। ଯଦି ଏଇଠି 0 ପକେଇଲେ, x2 ଜାଗାରେ 0 ପକେଇଲେ ଇଏ ଆସିବ କେତେ? 4 ଆସିବ। ଓକେ, ଏତିକିରେ ସମସ୍ତେ କରିବ। ତାପରେ ଆମେ କ'ଣ କରିଥିଲୁ? ଷ୍ଟେପ୍ ନମ୍ବର 2 କି ନାହିଁ? ସେଇଟା ଆମେ କ'ଣ କରିବା? ଏମିତି ଲେଖିବ, plotting graph by using given tables. Okay, ଆମକୁ ଯାହା ଯାହା ବି ଟେବୁଲ୍ସ ଯାକ ଦେଲା, ସେଇଟାକୁ ୟୁଜ୍ କରିକି ଆମେ କ'ଣ କରିବା? ଗ୍ରାଫ ଆଙ୍କିବା। ଓକେ, ଗ୍ରାଫ ଆଙ୍କିବାଟା ସମସ୍ତେ ଜାଣିବ। ମୁଁ ଏଇଠି ଆଙ୍କି ଦଉଛି, ନହେଲେ ଚାହିଁଲେ ଏଇଠି ଆଙ୍କିଲେ ବି କିଛି ପ୍ରୋବ୍ଲେମ ନାହିଁ। तेरे संग संग रहना वे माहिया, तू तू मेरी मैं तेरा होने लगा। ଦେଖିଦିଅ, ଆମର ବେଶୀ ହାଇଏଷ୍ଟ ନମ୍ବର କେତେ ଯାଇଛି? 5 ଯାଇଛି। ତ ଏଇଟା ଆମେ କହିପାରିବା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ତ ଏଇଟା 5 ଯାଇଛି ନା, ତ ଏଇଟା ହେଲା କେତେ? 5। ତ ଉପରକୁ କେତେ ଯାଇଛି ହାଇଏଷ୍ଟ? ଏଇଟା ବେଶୀ ଯାଇନି। ତ ଏଇଟା ବି ଆମେ କହିପାରିବା, ଦେଖ, 1 ହେଲା 2, 3, 4, 5, -1, ଏখানে -1। ଓକେ, ବେଶୀ ତ ଯାଇନି, ଆମେ କାହିଁକି କେତେ ଘାଣ୍ଟିବା? X ଜାଗାରେ 0 ପକେଇଲେ y ର ଭ୍ୟାଲୁ କେତେ ଆସୁଛି? 5 ଆସୁଛି। X ଜାଗାରେ 0 ମାନେ ଏଇଟା କି ନାହିଁ? 0, 0। ଏଇ ଯେତେବେଳେ ପକେଇବ, y ର ଭ୍ୟାଲୁ କେତେ ଆସୁଛି? 5 ଆସୁଛି। ତା ମାନେ ଏଇଟା ହେଲା।
ଆଉ ଯେତେବେଳେ x2 ଜାଗାରେ 0 ପକାଉଛ, ମାନେ ଇଏ ହେଲା x, ଇଏ ହେଲା y, y ଜାଗାରେ ଯେତେବେଳେ 0 ପକେଇବ, x ର ଭ୍ୟାଲୁ 5 ଆଇବ। 5 କଲେ ଏଟା ଓକେ। ଏ ଦୁଇଟାକୁ ଆମେ ଜଏଣ୍ଟ କରିଦେବା। ଦେଖ, ତମେ ଆରାମସେ ଜଏଣ୍ଟ କରିପାରିବ, ହେଲା। ଆସିଲା, ହେଲା, ଇଏ ଆସିଲା। ଏଇଟା ହେଲା କ'ଣ? ଏଇଟା 5 କମା 0 ପଏଣ୍ଟ, ଇଏ ହେଲା 0 କମା 5 ବାଲା ପଏଣ୍ଟ। ଆଉ କ'ଣ ଦେଲା କୁହ? ଆଉ ଗୋଟେ ଦେଇଛି, ଯେତେବେଳେ x1 ଜାଗାରେ 0 ପକାଉଛ, ମାନେ x ର ଭ୍ୟାଲୁ 0 ପକେଇଲେ y ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। 2 ମାନେ ଏଇଟା। ଆଉ ଯେତେବେଳେ x2 ଜାଗାରେ 0 ପକାଉଛ, ମାନେ y ଜାଗାରେ 0 ପକେଇଲେ, y ଜାଗାରେ 0 ପକେଇଲେ x ର ଭ୍ୟାଲୁ 4 ଆସୁଛି। x ର ଭ୍ୟାଲୁ 4 କଲେ ଏଇଟା ହେଲା, ଇଏ ଆସୁଛି କେତେ? 4 କମା 0। ଏଇଟା ଆସୁଛି 0 କମା 2। ତ ଏଇଟାକୁ ବି ଆମେ ଟାଣିଦେବା। ଏଇଟା ଆରାମସେ ହେଇଯିବ, ହେଲା, ସେତେ କିଛି ପ୍ରୋବ୍ଲେମ ନାହିଁ। ହେଇଗଲା, ଦୁଇଟା ଲାଇନ୍ ହେଇଗଲା। ଓକେ, ଏବେ ତମେ ଷ୍ଟେପ୍ ନମ୍ବର କେତେ ଲେଖିବ? ମୁଁ ସେଇଠି ଲେଖୁନି, ହେଲା, ଏଇଠି ତଳେ ଲେଖୁଛି। ତମେ କିନ୍ତୁ ଗ୍ରାଫ ଯୋଉଠି କରିବ ତା ତଳେ ଲେଖିବ, ହେଲା। ତ ମୁଁ ଲେଖିବି ଷ୍ଟେପ୍ ନମ୍ବର କେତେ? 3। ଏବେ ତମେ କ'ଣ କରିବ? x1 ଜାଗାରେ ଆଉ x2 ଜାଗାରେ 0 ପକେଇ ଦେଖିବ ନା। Put x1 equal to 0, x2 equal to 0, x ହେଲା, x ଯଦି ପକଉଛ ତାହେଲେ କ'ଣ ପାଉଛି? ଅନ୍ ଲେଖିବ, ଅନ୍ କନଷ୍ଟ୍ରେଣ୍ଟ। କୋଉଠି? କନଷ୍ଟ୍ରେଣ୍ଟ ଜାଗାରେ ପକେଇବ, ମନ ଇଚ୍ଛା ଜାଗାରେ ପକେଇବ ନାହିଁ, କନଷ୍ଟ୍ରେଣ୍ଟ ଜାଗାରେ ପକେଇବ। ଯଦି ପକାଉଛ ତ କ'ଣ ହବ ଦେଖ। ଯଦି ପକେଇଲ, ଇଏ ତ ସାଟିସ୍ଫାଏ କରିବ, କାହିଁକି ନା 0 ପ୍ଲସ୍ 0 5 ଠାରୁ ଛୋଟ ହବ। ଆମେ କହିପାରିବା x1 plus x2 is satisfy 0 comma 0, ହେଲା। ଇଏଟା ସାଟିସ୍ଫାଏ କରିବ, x1 plus x2 is satisfy କ'ଣ? 0 କମା 0, ୟାକୁ ସାଟିସ୍ଫାଏ କରିବ। ବଟ୍ ଇଏ ସାଟିସ୍ଫାଏ କରିବ କି ନାହିଁ? ଏଇଠି 0 ପକାଅ, ଏଇଠି 0 ପକାଅ, 0 0 ହେଇଗଲା। 0ଟା କେବେ 4 ଠାରୁ ବଡ଼ ହବ କିରେ? ଏଇଟା ଇମ୍ପସିବଲ। ତ ଆମେ କହିପାରିବା ତମର x1 plus ଆଉ କ'ଣ ହବ? x2 is does not satisfy 0 comma 0, ହେଲା। ଯଦି ସାଟିସ୍ଫାଏ କରୁନି ତାହେଲେ କ'ଣ ହବ? So the graph ହେଲା, graph of x1 plus x2 equal to କେତେ ଏଟା? 5 is, ଯେହେତୁ ଏଇଟା ସାଟିସ୍ଫାଏ କଲା, ଇଏ ସାଟିସ୍ଫାଏ କଲା, ଯଦି କଲା ତାହେଲେ କ'ଣ ହବ? ଇନୱାର୍ଡ ହବ, ଇନୱାର୍ଡ ହବ। ଆରେ ଏଇଟା ଶିଖିବା କଥା, ଯେହେତୁ ଇଏ ସାଟିସ୍ଫାଏ କରୁଛି ତ ଇନୱାର୍ଡ ହବ, ମାନେ ଭିତରକୁ ଆସିବ। ବଟ୍ ଆଉ ଗୋଟେ କ'ଣ ଅଛି ତମର? ଅଛି x1 plus 2x2 ଅଛି, ଇକ୍ୱାଲ ଟୁ କେତେ ଅଛି? 4 ଅଛି। Is ନହେଲେ ଏମିତି ଲେଖିବ, but the graph of କାହାର? X1 plus 2x2 equal to 4 is outward ହବ। କ'ଣ ହବ? Outward ମାନେ ବାହାରକୁ ଯିବ, ହେଲା। ତ ଧ୍ୟାନ ଦିଅ, ଆମର ଇଏ ହେଲା L1, ମାନେ ୟାର ଗ୍ରାଫ ହେଲା। ଇଏ କାହାର? ଇଏ ହେଲା ତମର ଦେଖିବ, ହେଲା, ଟିକେ ଭୁଲ ଭାଲ କରିବ ନାହିଁ। ଇଏ 5 ହେଲା, ଇଏ ହେଲା। ତ କୋଉଟା ସାଟିସ୍ଫାଏ କରୁନି? ଫାଷ୍ଟର ସାଟିସ୍ଫାଏ କରୁଛି। ତମେ ଗରମର କିଛି କରୁନ ତ ଟିକେ ଜଷ୍ଟ ୱେଟ୍। ହଉ ଦେଖ, ଠିକ ହିଁ କରିଛ, ହେଲା। ଆମେ କରୁଛୁ ଦେଖ, ୟାର ଯେହେତୁ ଗ୍ରାଫଟା ସାଟିସ୍ଫାଏ କରୁଛି, କରୁଛି କି ନାହିଁ? କଲେ କିରି ଇନୱାର୍ଡ ହବ, ମାନେ ଭିତରକୁ ଆଇବ। ଲାଇନ୍ 1 ର ଗ୍ରାଫଟା ସାଟିସ୍ଫାଏ କରୁଛି, କିନ୍ତୁ ଲାଇନ୍ 2 ର ଗ୍ରାଫଟା ସାଟିସ୍ଫାଏ କରୁନାହିଁ। ଯଦି ସାଟିସ୍ଫାଏ କରୁଛି ଭିତରକୁ ହବ, ଯଦି ସାଟିସ୍ଫାଏ କରୁନି ବାହାରକୁ ହବ। ଇଏ ସାଟିସ୍ଫାଏ କରୁଛି ତ ଭିତରକୁ ଆସିବ, ଗ୍ରାଫଟା ଭିତରକୁ ଆସିବ, ହେଲା। ଆଉ ଧ୍ୟାନ ଦିଅ, ୟାର ଗ୍ରାଫ ତ ତଳକୁ ଆଇଲା, କିନ୍ତୁ ତମେ ଯଦି କହିବ ୟାର ଗ୍ରାଫ, ଲାଇନ୍ 2 ର ଗ୍ରାଫ କୁଆଡ଼େ ହବ? ଆରେ ଇଏ ତ ସାଟିସ୍ଫାଏ କଲାନି, ତ ତଳକୁ ଆସିବନି, ତାର ଗ୍ରାଫ କ'ଣ ଯିବ? ଉପରକୁ ଯିବ।
କ'ଣ ପାଇଁ ଉପରକୁ ଗଲା ଜାଣିଲ? କାହିଁକି ନା ଇଏ ଅରିଜିନକୁ ସାଟିସ୍ଫାଏ କଲା ନାହିଁ। ହେଲା? ହଁ, ଅରିଜିନକୁ ସାଟିସ୍ଫାଏ କଲା ନାହିଁ। କିଏ? ତମର x1 plus 2x2 equal 4, ଇଏ ସାଟିସ୍ଫାଏ କଲା ନାହିଁ। କାହାକୁ? 0, 0 କୁ। ଆଉ 0, 0 କୁ ହିଁ ଅରିଜିନ କୁହାଯାଏ। ଓକେ, ଯଦି ସାଟିସ୍ଫାଏ କଲାନି, ତାହେଲେ ୟାର ଗ୍ରାଫ ଉପରକୁ ପଳେଇବ, ତାର ଗ୍ରାଫ ତଳକୁ ଆଇବ। ଆଚ୍ଛା, ଏବେ ତମେ କୁହ, ୟାର କମନ ରିଜନ କ'ଣ? କମନ ରିଜନ ଏ ମଝି ବାଲା ହିଁ। ଏଇଠି ତ ଏମିତିରେ କାହାର ବି ଗାର ପଡ଼ିନି, ଖାଲି ଲାଇନ୍ 2 ର ଗାର ପଡ଼ିବ, ସରି, ଲାଇନ୍ 1 ର ଗାର ଯାକ ପଡ଼ିବ, ଏମିତି ତଳକୁ ଆସିବ। କିନ୍ତୁ ୟାର ତ ଉପରକୁ ଯାଉଛି ନା, ଆଉ ଏଇଟା କମନ ହବ କି? ଏଇଟା କେବେ ବି କମନ ହବ ନାହିଁ। କାହା? କେବଳ ୟାର ଛାଇ ହିଁ ପଡ଼ିବ। ୟାର ଛାଇ ତ ଉପରକୁ ପଳେଇଲା, ତ ୟାର ଛାଇ ପଡ଼ିବ ନାହିଁ। ତ ତେଣୁକରି ଏଇଟା ହେଲା କମନ ରିଜନ। ଆଉ ୟାର କର୍ଣ୍ଣର ପଏଣ୍ଟ ଯାକ ହେଲା ଆମର ସଲ୍ୟୁସନ। କର୍ଣ୍ଣର ପଏଣ୍ଟରେ କିଏ କିଏ ଆସିଲା? ଏଇଟା ଆସିଲା। ତ କର୍ଣ୍ଣର ପଏଣ୍ଟ ଯାକ ତ ଆମେ କହିପାରିବା ଷ୍ଟେପ୍ ନମ୍ବର କେତେ? ଷ୍ଟେପ୍ ନମ୍ବର ହେଲା 4। ହେୟାର ତମର ନାଁ ଦେଇଦିଅ ହେଲେ, ୟାକୁ ଏ ଦେଇଦିଅ, ୟାକୁ ବି ଦେଇଦିଅ, ୟାକୁ ସି ଦେଇଦିଅ, ୟାକୁ ଡି ଦେଇଦିଅ। ଆମେ କହିପାରିବା A B C D is the feasible region. ଇଏ କ'ଣ ହବ? ଇଏ ହେଲା ଆମର କ'ଣ? ଫିଜିବୁଲ ରିଜନ। କି ରିଜନ? ଫିଜିବୁଲ ରିଜନ। ଆଉ ଆମେ କହିପାରିବା ଏଣ୍ଡ ଭର୍ଟାଇସେସ୍। ଆମେ କହିପାରିବା ଭର୍ଟାଇସେସ୍। ଭର୍ଟାଇସେସ୍ କ'ଣ କ'ଣ ହବ ଦେଖ। ତମର ଏ ର ପଏଣ୍ଟ ତ ତମେ ଜାଣିଛ, ଏଇଟା କେତେରେ? 0, 2। ତ ଏଠି ତମେ ଆରାମସେ ଖୁସି ଖୁସିରେ 0, 2 ଲେଖିବ। ବି ର ବି ଜାଣିଛ 0, 5। ସି ର ଜାଣିଛ କେତେ? ସି ର ହେଲା 5, 0। କେତେ ଆସୁଛି? 5, 0। ଆଉ ଡି ର ଆସୁଛି କେତେ ତମର? 4, 0। ଓକେ, ତ ତମେ ସମସ୍ତେ ଏଇଟା ଆରାମସେ କାଢ଼ିପାରିବ, ଏମିତି ଅଲରେଡ଼ି କାଢ଼ା ହେଇକି ଅଛି। ତ ଏବେ ଷ୍ଟେପ୍ ନମ୍ବର 5ରେ ଆମେ କ'ଣ କରିବା ଦେଖ। ମୁଁ ତମକୁ କହିଥିଲି, ଷ୍ଟେପ୍ ନମ୍ବର 5ରେ ଆମେ କ'ଣ କରିବା? ଆମେ ଏଇଠି ଭ୍ୟାଲୁ ପକେଇବା। ପୁଟ୍ ତମର ଭର୍ଟାଇସେସ୍ ଭ୍ୟାଲୁ ଲେଖିବ, ଭର୍ଟାଇସେସ୍ ଭ୍ୟାଲୁସ୍, ଭ୍ୟାଲୁ ହେଲା, ଜାଗା ହବ କି ନାହିଁ? ଭର୍ଟାଇସେସ୍ ଭ୍ୟାଲୁ ଅନ୍ କୋଟି? ଅବଜେକ୍ଟିଭ ଫଙ୍କସନ। କୋଉଠି ପକେଇବ? ଅବଜେକ୍ଟିଭ ଫଙ୍କସନରେ ପକେଇବ। ହେଲା, ଅବଜେକ୍ଟିଭ ଫଙ୍କସନରେ ପକେଇବ। ତା ମାନେ ଫାଷ୍ଟ ଏ ର ଭ୍ୟାଲୁ ପକେଇବ। ଏ ର ଭ୍ୟାଲୁ କେତେ କେତେ ଦେଇଛି? 0, 2। ଆଉ ଏଠି ଜେଡ୍ ର ଭ୍ୟାଲୁ କେତେ ଦେଇଛି? ଜେଡ୍ ର ଭ୍ୟାଲୁ ଦେଇଛି 50 x1 ଦେଇଛି, ପ୍ଲସ୍ ଆଉ କେତେ ଦେଇଛି? 60 x2 ଦେଇଛି। କେତେ ଦେଇଛି? 60 x2। ତ ମାନେ ଫାଷ୍ଟ ଆମେ ଏ ର କାଢ଼ିବା, 0, 2 କି ନାହିଁ? ଏଠି ଜେଡ୍ ର ଭ୍ୟାଲୁ କେତେ ହବ ତମେ ନିଜେ ବାହାର କରିକି କହିବ। ହେଲା, ଜେଡ୍ ର ଭ୍ୟାଲୁ ମାନେ ଦେଖ, x ଜାଗାରେ, x1 ଜାଗାରେ ତ 0 ପକେଇବା, x2 ଜାଗାରେ 2 ପକେଇବା। ତ ଏଇଠି 0 ପକେଇଲେ 0 ହେଇଗଲା, ଏଇଠି 2 ପକେଇଲେ 6 ଦୁଗୁଣେ 12, ତ କେତେ ହେଇଯିବ? 120 ହେଇଯିବ। ଠିକ ସେମିତି ତମେ ଯଦି ବି ର କାଢ଼ିବ, ବି ର ପଏଣ୍ଟ କେତେ ଦେଇଛି? 0, 5 ଦେଇଛି, 0, 5। ତ ଏଇଠି ଜେଡ୍ ର ଭ୍ୟାଲୁ କେତେ ହବ? ଜେଡ୍ ର ଭ୍ୟାଲୁ କେତେ ହବ ତମେ ପକାଅ। ଏଇଠି 5 ପକାଇବ, ଏଇଠି ତ 0 ପକେଇବ, ଏଇଠି 5 ପକାଅ। 6 ପଞ୍ଚା 30, ତ 300 ହେଇଗଲା। ଆଉ ଏଇଠି ସି ର କାଢ଼, ସି ର କେତେ କାଢ଼ିବ ଦେଖ, ସି ର କେତେ ଆସିବ ଦେଖ, 5 0, ଏଇଠି 5 ପକେଇବ, 5, 0। ତ ଜେଡ୍ ର ଭ୍ୟାଲୁ କେତେ ଆସିବ? ଏଇଠି 5 ପକେଇବ, ହେଲା, 5 ପଞ୍ଚା 25, ତ 250 ଆସିବ। ଆଉ ଡି ର କାଢ଼, ଡି ର ଆସିଲା 0 କମା କେତେ, ସରି, 4 କମା କେତେ? 4 କମା ହେଲା 0। ଏଇଠି ଜେଡ୍ ର ଭ୍ୟାଲୁ କେତେ ଆସିବ? ଏଇଠି 4 ପଞ୍ଚା 20, ତ ଏଇଠି କେତେ ଆସିବ? 200 ଆସିବ। ଓକେ, ତ ତମେ ଯଦି ଏମିତି କରିବ କହିଲେ କୋଉଠି ମାକ୍ସିମମ୍ ଭ୍ୟାଲୁ ଆସିଲା? ଆମକୁ ମାକ୍ସିମାଇଜ କହିଥିଲା, ତ ମାକ୍ସିମମ୍ ଭ୍ୟାଲୁ କୋଉଠି ଆସିଲା? ତମେ ଏଇଠି ଆରାମସେ କହିପାରିବ, ଏଇଠି 300 ଆସିଲା, ତାର ମାନେ ସେଇଟା ହିଁ ମାକ୍ସିମମ୍ ଭ୍ୟାଲୁ ହେଇଗଲା ଆମର। ତ ତମେ ଏଠି କହିପାରିବ ଦେଖ, ହେଲା, ହେନ୍ସ ମାକ୍ସିମମ୍ ଭ୍ୟାଲୁ, ତ ଆମେ କହିପାରିବା maximum value z equal କେତେ? Z, ହଁ, z equal କେତେ? 300 at ଏଠି x1 କେତେ? ତମେ ଯଦି 300 ପାଇଲ, ସେଇଠି x1 କେତେ? 0। ଆଉ x2 କେତେ? 5। ଲାଷ୍ଟରେ ଏମିତି ଲେଖିବାକୁ ପଡ଼ିବ। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 6 ର ଆନ୍ସରଟା। ତ ମୁଁ ଭାବୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଆଉ ଏଇଟା ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆଉ କେତେ ଜଣ କମେଣ୍ଟ କରୁଛ ଯେ ବୁଝା ହଉନି କହି, ମାନେ ବୁଝା ପଡୁନି କହି। କ'ଣ ଅଛି ଏଠି ବୁଝିବାଟା? କିଛି ଏତେ ପ୍ରୋବ୍ଲେମ ନାହିଁ। ତ ସମସ୍ତେ କେୟାରଫୁଲି ଶୁଣିବ। ଯଦି ବାର ବାର ପଢିବା ସତ୍ତ୍ୱେ ଯଦି ବୁଝୁନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ ଆଉ ଟେଲିଗ୍ରାମରେ ଜଣେଇବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.